ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ରୋଷେଇ ହେଉଛି ସିମେଇ ପଡ଼ିକି, ସିମେଇ ଆଉ ସୁଜି ଶାଗୁ ପଡ଼ିକି ହେଉଛି ଉପମା। ସାର୍ ଆମର ଉପମା ଖାଇଦେବେ ଆଉ ଅଫିସ୍ ନେଇକି ଯିବେ। ଏଇଟା ହେଉଛି ଡାଲମା, ଭାତ ଆଉ କଲରା କାଟିକି ରଖିଛି। କଲରା ଆଳୁ, ଆଳୁ ପକେଇନି, ଖାଲି କଲରା ଭଜା। ଆଉ ଆଜି ଶାଗୁ ଉପମା, ଯେଉଁ ସିମେଇ ଟିକେ କିଣିକି ଆଣିଥିଲି, ଭାବିଲି ସବୁ ପକେଇକି ଟିକେ ଉପମା ବନେଇଦେବି। ଶାଗୁ ବତୁରେଇଥିଲେ କ୍ଷୀରି ପାଇଁ, ଆଉ କ୍ଷୀରି ଏଇନା ଆଉ କିଏ ବନେଇବ, ଟାଇମ୍ ହେବନି। ସନ୍ଧ୍ୟାବେଳକୁ ଦେଖିବା ଯଦି ଶାଗୁ କ୍ଷୀରି ଟିକେ ବନେଇବି। ଆଉ ଏବେ ପକେଇ ଇଏ କରିଦେଲି, ଆଉ ଉପମାରେ ପକେଇଦେବି, ଭଲ ଲାଗେ ଉପମାରେ ବି। ଏଇ ଯେଉଁ ଶାଗୁରେ ବି କରିକି ତ ଖାଆନ୍ତି ଉପମା, ଭଲ ଲାଗେ। ଉପମା ରେଡ଼ି। ଏବେ ଯାଉଛି ଫଟାଫଟ କଡ଼େଇଟା ବତୁରେଇ ଦେବି, ତାପରେ ତାକୁ ମାଜିଦେବି, କଲରା ଭଜା ହେବ। 8:30 ହେଇଗଲାଣି। ୟାକୁ ଖାଇଲା ବେଳକୁ ଅଧଘଣ୍ଟେ ଭିତରେ କଲରା ଭଜା ହେଇଯାଇଥିବ, 9ଟା 10 15। ସେ ତ ଅଫିସ୍ ଗଲାବେଳକୁ 9:30। ଏବେ ତ ୟାକୁ ଖାଇବେନି, କିନ୍ତୁ କଲରା ଭଜା ଟିକେ ଲେଟ୍ ହେବ। ଆଉ ସାର୍ ଆମର ପୁଣି ସେମିତି କଲରା ଖାଇବେନି, ପୋଡ଼ ପୋଡ଼ କରିକି ଭାଜିଲେ ଖାଇବେ। କଲରା ଭାଜିବ, କଲରା ଭଜା ହେଉଛି। ଇଏ ଭାଜି ଦେଉଛନ୍ତି କଲରା, ଉପମା ଖାଇବାକୁ ଦେଇଦେବି। ମୁଁ ଟିଫିନ୍ ଧୋଇବା ଭିତରେ ସାର୍ ଆମର କଲରା ଭାଜି ଦେଉଛନ୍ତି। ଘୋଡ଼ା ହେଇକି ରହିବ, ଯେତେବେଳକୁ ହେବ ହେବ। ଆଉ ଏବେ ଟାଇମ୍ ହେଇଗଲାଣି ଆସିକି 8:36। କଲରା ଭଜା ହେବ, ଟିଫିନ୍ ପ୍ୟାକ୍ ହେବ। ଆଉ କ'ଣ ଲୁଣ, ହଳଦୀ, ଧନିଆ ପାଉଡ଼ର ହେରିକା ସିଏ ତାଙ୍କର ଭାଜୁଛନ୍ତି ନା, ସେ ତାଙ୍କ ହିସାବରେ ଭାଜିବେ। ଆଜି ଖରା ବହୁତ ଜୋର ହେଉଛି, ଆଉ ଟିକେ ନାକୁ ଖରା ହେଲାଣି ଯେ ପ୍ରବଳ ଗରମ। ସାରଙ୍କ ଖାଇବା ରେଡ଼ି, ସେ ଖାଇବେ ଉପମା, ଡାଲମା ଦେଇଛି ଆଉ ଆଳୁ ଭର୍ତ୍ତା। ରାତିରେ ଟିକେ ଭାତ, ଡାଲି, ଆଳୁ ଭର୍ତ୍ତା ହେରିକା ବନେଇଥିଲୁ। ପୋଟଳ, ଆଳୁ, ବାଇଗଣ, ଟମାଟୋ ପଡ଼ିକି ଭର୍ତ୍ତା ହେଇଥିଲା। ସେ ଭର୍ତ୍ତା ବଳି ଯାଇଥିଲା, ଖାଇପାରିଲୁନି ବୋଲିକି ସେ ଭର୍ତ୍ତା ଟିକେ ନାକୁ ଦେଇଦେଇଛି। ଝିଅ ତାର ଶୋଇଛି, ଖାଇଦେବେ। ଆଉ ସେ ତ ଆମର ସାର୍ ଆମର ଖାଇ ପିଇକି ପଳେଇଲେଣି। ଏବେ ଝିଅର ମୋର ଖାଇବୁ। ଝିଅ ତା ବାପାକୁ ବାଏ କହିବାକୁ ଯାଇଛି, ଉଠି ନଥିଲା ଝିଅ। ସେଇ 9ଟା ବେଳକୁ ଉଠୁଛି। ଆଉ ତାକୁ ନା ଆମେ ମାନେ ସେ ଆଉ ଦିନରେ ଶୋଉନି। ଦିନରେ ପଢ଼ାପଢ଼ି କରୁଛି, ଯାହା କରୁଛି, ଦିନ ବେଳା ଆଉ ଶୋଉନି। ଯଦି ଦିନରେ ସେ ଶୋଇପଡ଼ୁଛି, ରାତି 12ଟାରେ ଶୋଉଛି। ସେଇଥିପାଇଁ ତାକୁ ମୁଁ ଦିନରେ ଶୁଆଉନି, ଆଉ 10ଟା ବେଳକୁ ଶୋଇପଡ଼ୁଛି। ଭଲ ଲାଗୁଛି, ସିମେଇ ଶାଗୁ ପଡ଼ିଛି ନା, ଉପମା ବଢ଼ିଆ ଲାଗୁଛି। ଇସୁ କାଇଁ ଶୁଣିବ? ଝିଅ ତ ଏବେ ପଢ଼ିଲାଣି, ତାର ଅ ଆ ଲ ଯାଏଁ ହେଇଗଲାଣି। ତାକୁ ସବୁ ଫଳା ହେରିକା ମୁଁ ଆସ୍ତେ ଆସ୍ତେ ଶିଖେଇବି। ଛୋଟ ଛୁଆ ଖେଳି ବୁଲିକି ଯାହା ପଢ଼ୁଛି ପଢ଼ୁଛି। ମୁଁ କହିଲି, ଆମେ ପଢ଼ୁଥିଲୁ ଛବିଳ ମଧୁ ବର୍ଣ୍ଣବୋଧ ବହି ଯେଉଁ ପଢ଼ୁଥିଲୁ, ମୁଁ ଆଙ୍କୁ କହିଲି ଛବିଳ ମଧୁ ବର୍ଣ୍ଣବୋଧ ବହି ମୋର ଦରକାର, ଆଉ କେମିତି କ'ଣ ମିଳିବ? ଆଉ ଏଠି ତ ଓଡ଼ିଆ ବହି ମିଳିବନି। ତାପରେ ମୁଁ ଅନଲାଇନ୍ ସର୍ଚ୍ଚ କଲି, ମୋତେ ଫ୍ଲିପକାର୍ଟରୁ ମିଳିଲାନି, ମେସୋରେ ଦେଖାଉଥିଲା ଯେ ଅଛି ବୋଲିକି। ତାପରେ ମୁଁ କହିଲି ନହେଲେ ଅନଲାଇନ୍ ଅର୍ଡ଼ର କରିଦେବି, ଅନଲାଇନ୍ ଅର୍ଡ଼ର କରିଦେବି। ୟାଙ୍କୁ କହିଲି, ମୁଁ କହିଲି ମୋତେ ସେ ବହିଟା ଦରକାର, ସେ ବହିଟା ପଢ଼େଇଲେ ଭଲ। ଆମେ ବି ପଢ଼ିଛୁ, ମୁଁ ଜାଣିଛି ସେ ବହିଟା ବହୁତ ଭଲ। ଯେଉଁମାନେ ପଢ଼ିଛନ୍ତି ଏଇ ବହିଟା ଜାଣିଥିବେ, ଛବିଳ ମଧୁ ବର୍ଣ୍ଣବୋଧ ବହି ବହୁତ ଭଲ। ମୁଁ କହିଲି ଝିଅକୁ ବି ସେ ବହି, ଆମେ ବି ପଢ଼ିଛୁ, ଛୁଆମାନେ ବି ସବୁ ପଢ଼ିଛନ୍ତି। ମୁଁ କହିଲି ଏଇ ବହିଟା ମୁଁ ଝିଅକୁ ଯାହାହେଲେ ବି ପଢ଼େଇବି। ତାପରେ ଇଏ ବାବୁ ଆମର କ'ଣ କରିଛନ୍ତି, ଯେଉଁ ଗୁଗଲରେ ବାହାର କରିଦେଇଛନ୍ତି ଛବିଳ ମଧୁ ବର୍ଣ୍ଣବୋଧ, ତାର ସବୁଯାକ ପେଜ୍ ଆସିଛି। ସେ ବହିର ସବୁଯାକ ଯେଉଁ ପେଜ୍ ଆସିଛି, ବାବୁ ଆମର କମ୍ପ୍ୟୁଟରରେ ବାହାର କରିକି ମାନେ ପୁରା ବହି ଭଳିଆ କରିକି ତାର ପେଜ୍ ୱାଇଜ୍ ସବୁ ବାହାରି ପଡ଼ିଲା, ପୁରା ନେଇକି ପଳେଇ ଆଇଲେ। ମୁଁ ଏତେ ଖୁସି ହେଲି। ଖାଲି କଲର୍ ବାଲା ପ୍ରିଣ୍ଟ ନଥିଲା, କଲର୍ ହେଲାନି, କିନ୍ତୁ ଯେମିତି ବି କରିଛନ୍ତି ବହୁତ ଭଲ। ଦେଖନ୍ତୁ ତା ଉପରେ କେମିତି ମାନେ ଯେଉଁ ଇଏ କରିଦେଇଛନ୍ତି, ତାକୁ ଲାମିନେସନ୍ ପୁରା କରିଦେଇଛନ୍ତି। ଆଉ ଏଇ ବହି ଦେଖିକି କେଉଁ କେଉଁମାନଙ୍କର ମନେ ପଡ଼ୁଛି କହିବେ। ଦେଖନ୍ତୁ, ପୁରା ଏତେ ସୁନ୍ଦର ଭାବରେ ପୁରା ବହି ଭଳିଆ କରିକି ଆଣିଛନ୍ତି। ମୋ ଝିଅ ପଢ଼ୁଛି, ଝିଅ ବି ଦେଖିକି ଖୁସି। ଝିଅ କହୁଛି, "ମମି, ଏଇଟା ବିଲେଇ ବହି।" ମୁଁ କହିଲି, ନାଇଁ, ସେମିତି କହିବୁନି, ଏଇଟା ହେଉଛି ଛବିଳ ମଧୁ ବର୍ଣ୍ଣବୋଧ ବହି ଆମର। ଏଇଠି ଝିଅ ପଢ଼ୁଛି। ତାପରେ ଦେଖିକି ସବୁ ମାନେ ଆମେ ଯେଉଁ ସବୁ ପଢ଼ିଥିଲୁ ମନେ ରହିଯାଉଛି। ଆଉ ଏବେ ନା ଛୁଆଙ୍କୁ ଟିକେ ନ ଦେଖିଲେ ତାପରେ ଆଗକୁ ଆଗକୁ ସେ ପଢ଼ିବ। ଯଦି ତାକୁ ଏବେଠୁ ନ ଦେଖିବି, ସେ ଓଡ଼ିଆରେ ଟିକେ କମଜୋର ହେଇଯିବ। ତାକୁ ଓଡ଼ିଆ ବି ପଢ଼ିବାର ଅଛି। କିନ୍ତୁ ମୁଁ ଯେତେବେଳେ ତାକୁ ଫାଷ୍ଟ ପଢ଼ା ଶିଖେଇଲି ନା, ତାକୁ ଅ ଆ ହିଁ ଶିଖେଇଥିଲି। ଅ ଆ ଲ ଯାଏଁ ହେଲା, ତାପରେ ଯାଇକି ସେ ଯାହା ଶିଖିଲା।
ମୁଁ ଚାହୁଁନି ସିଏ ଓଡ଼ିଆରେ ମାନେ କମଜୋର ହେଇଯାଉ ବୋଲିକି, ସେଥିପାଇଁ ମୁଁ ତାକୁ ଶିଖାଉଛି। ଅ ଆ ଲ ଯାଏଁ ହେଇଗଲାଣି, ଫଳା ତ ଆସ୍ତେ ଆସ୍ତେ ହେଇଯିବ। ଲ ଯାଏଁ ହେଇଯାଇଛି ମାନେ ଫଳା ହେରିକା ହେଇଯିବ। ତାପରେ ବହିଟା ନା ତାକୁ ଥରେ ଦୁଇଥର ଦେଖେଇଦେଲେ ସେ ସବୁ ପଢ଼ି ଦେଉଛି। ଗୋଟେ ଗୋଟେ ତାକୁ ୱାର୍ଡ଼ ଡାକୁଛି, ସେ ଲେଖୁଛି ଆଉ ଭଲ ଲାଗୁଛି। ବହି ଦେଖିକି ସବୁ ମାନେ ଜିନିଷ ମନେ ପଡ଼ିଗଲା। ଏଇଠି ଦେଖନ୍ତୁ, କେଉଁ ପଟୁଆ, ଜନଗଣ ମନ ଅଧିନାୟକ ଜୟ ହେ ସବୁ ଲେଖା ହେଇଛି। ତାପରେ ABCD, ପଣକିଆ ସବୁ ଜିନିଷ ଅଛି। ପୁରା ଯେମିତି ବହି ପୁରା ଯେମିତି ଥାଏ ନା, ପୁରା ସେମିତି ପୁରା ଇଏ କରିକି ନେଇ ଆସିଛନ୍ତି। ମୋ ଝିଅ ପୁରା ପଢ଼ି ଦେଉଛି। ଟାୱାର, ସପୁରୀ, ହଳ, ଲତା, ପୁରା ବହି ବନେଇକି ମୁଁ ଦେଖିକି ଖୁସି ହେଇଗଲି। ମୁଁ କହିଲି, ତମେ ଏମିତି ବନେଇ ନା, ମୁଁ ସବୁ ପ୍ରିଣ୍ଟ କାଢ଼ିକି ଇଏ କରିକି ନେଇ ଆସିବି। ସେଇଠୁ ମୁଁ କହିଲି ଯାହା ହଉ। ମୁଁ ଭାବୁଥିଲି ମୁଁ ଓଡ଼ିଶା ଗଲେ ନହେଲେ ଦୋକାନରୁ ଯାହା ଯାହା ବହି ହେରିକା ଦରକାର ସବୁ କିଣିଦେବି ବୋଲିକି। ମୋତେ ମେନ୍ ଏଇ ବହିଟା, ଇଂଲିଶ ବହି ହେରିକା ତ ଯେଉଁଠି ନାହିଁ ସେଇଠୁ ମିଳିଯିବ, କିନ୍ତୁ ଓଡ଼ିଆ ବହିଟା ଟିକେ ମିଳିବା ଇଏ। ସାର୍ ଆମର ତାଙ୍କ ମାନେ ମୁଣ୍ଡ ଖର୍ଚ୍ଚ କରିକି ବହି କିଣିଦେଲେ। ଆଉ ସବୁ ମାନେ ଗୀତ ଗୁଡ଼ାକ ପଢ଼ିଲା ବେଳକୁ ଏତେ ସବୁ ମନେ ପଡ଼ୁଛି ଯେଉଁ ସବୁ ପଢ଼ୁଥିଲୁ। ମୋ ଝିଅକୁ ଗୋଟେ ଗୋଟେ ଗୀତ ଗାଇକି ମୁଁ ଶୁଣେଇ ଦେଉଛି ଆଉ କହୁଛି, ମମି, କ'ଣ କ'ଣ ସବୁ ଗୀତ ଅଛି ଶୁଣା ବୋଲିକି। ଆଇଲାଣି ବିଲାଇ, ମୂଷା ଯିବ ପଳାଇ, ଏଇଗୁଡ଼ାକ ସବୁ ଶୁଣୁଛି, ଖୁସି ହେଇଯାଉଛି। ଆଉ ଯେଉଁ ଥାଏ ଆମର ପଥର ଘର ବଡ଼ ଜବର, ପଣସ ରସ ବଡ଼ ସରସ, ଛୁଆ ପଢ଼ିବ। ମୁଁ ଏଇ ବହିଟାକୁ ଦେଖିକି ଭାରି ଖୁସି ହେଇଗଲି। ଫ। ତାପରେ କ'ଣ ଲେଖୁଛୁ ସେଇଟା? ଏଇଟା କ'ଣ? ଅଳ। ଅଳ ଲେଖ। ଫଳ।
ଫଳ।
ହୁଁ, ଫ ଅଳ ଲେଖ। ଫ ଲେଖିଯା। ଫ ଅଳ। ଆଉ ତୁ ନିଜେ ନିଜେ ଡାକି ଡାକି ଲେଖ।
ହଁ।
ହଁ।
ଲ।
ହଁ।
ତୁ ହଁ କନା।
ହଉ।
ହଁ।
ଅଳ କହ, ଲ କହ ନା।
ଲ।
ଅଳ କହିଲୁ, ଳ।
ଲ।
ହଉ ଯେ କହ, ଲେଖ। ହୁଁ, ଫଟାଫଟ ଲେଖ।
ଲ।
ହୁଁ।
ଲ।
ଫଳ।
ଫଳ।
ହଁ, ଲେଖ।
ଫଳ।
ଆଉ ଗୋଟେ ଅଛି, ଲେଖିଦେ। ଫଳ ଲେଖିଲେ ଲେଖିବୁ କଳସ। ଆଗ ଫଳ ଲେଖ, ଲେଖ ଫଳ। ହୁଁ।
ଫଳ।
ଫରେ ଶୁଣୁ କାଇଁ। ହଁ, ଳ।
ଅଳ।
ଫଳ।
ଫଳ।
ତାପରେ ଛାଡ଼ିଲୁ ମା, ଛାଡ଼ିଲୁ, ଦେଖେଇଲୁ ଟିକେ ପାଠ। ଝିଅ ଏତକ ବସିକି ଲେଖିଲାଣି। ଏଇଟା କ୍ୟାପିଟାଲ ଲେଟର ABCD, ଏଇଟା ସ୍ମଲ୍ ଲେଟର ଲେଖିଛି। ଆଉ 1 2 12, ସରି, 1 ଟୁ 12 ଯାଏଁ 1 2 ଲେଖିଛି, 12 ଯାଏଁ। ଏଠି ଲେଖିଛି 1 2 3 4 5 6 7 8 9 10, ଏତକ ଲେଖି ସାରିଲାଣି। ହଁ, ଠିକ୍ ଚିହ୍ନ ମାରିଛି ଆଉ ଭେରି ଗୁଡ୍ ଲେଖିଛି। ଆଉ ଏତକ ପଢ଼ିକି ହଁ।
ଭେରି ଗୁଡ୍, ଭେରି ଗୁଡ୍। ସବୁ ଦିଟା ଦିଟା ଭେରି।
ଆଉ ଛାଡ଼, ଏପଟ ଲେଖୁଛି, ଅ ହେରିକା ଲେଖିବି। ମା, ଲେଖ କଳସ।
କଳସ।
ଲେଖ କ, ଫଳା ଦେଇକି ଲେଖ। ଓହୋ, ଉଡ଼ି ଯାଉଛି। ଲେଖ କ।
ଏକ।
ହୁଁ, କ ଲେଖ।
ଏକ।
ଫ କ ଲେଖ, କ କ ଅଳ ଅଳ ସ ମ ଭଳିଆ। ତୁ ଏତେ ବଡ଼ ବଡ଼ କ'ଣ ଲେଖିଲୁ? ରବର କୁଆଡ଼େ ଗଲା?
ରବର।
ରବର କାହିଁ? ଏଇଠି।
ଝଡ଼ିଛି।
ମା, କ ଛୋଟ ଛୋଟ, ଏତେ ବଡ଼ ବଡ଼ ଲେଖ, ଗନ୍ଦା ଅକ୍ଷର ଭଳିଆ ଲେଖ ନା। ଗନ୍ଦା ଲେଖିଲେ ମୁଁ ଏବେଠୁ ତାକୁ ଶିଖେଇଲି ଯେ ମାନେ ତୁ ଭଲରେ ଲେଖ ବୋଲି। ଲେଖ ଛୋଟ କ, ସୁନ୍ଦର କରିକି ଛୋଟଟେ ଲେଖେ।
ତୁ ଛୋଟ ଛୋଟ ଲେଖ।
ହଁ, ଛୋଟ ଛୋଟ ଲେଖ। କ। କ ପାଖରେ ଗାର ଦେ କର। ହଁ, କ ବୁଲା। ଅଳ।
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 ହଁ, ସ। ମ ଭଳିଆ ଲେଖ, ଗାର ପକା। ସେମିତି ନୁହଁ, କଣେଇକି ଗାର ଦବୁ। ଏ ସୁନ୍ଦର ଦେଖାଯିବନି ଏମିତି ଦେଲେ। ଶୁଣୁ କେମିତି କହୁଛି ମୁଁ। ଏମିତି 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 କଣେଇକି, ଏମିତି କଣେଇକି ଗାର ଦେ। ହଁ, ତାପରେ ଟୋପି ଦିଅ, ବୁଲାଅ, ଟୋପି ଗାର ଦିଅ, ତଳେ ଜଏଣ୍ଟ କର ଗାର। ହେଲା କଳସ।
କଳସ।
ଲେଖିଯା, ଲେଖିଯା, କଳସ ଲେଖିଯା।
କଳସ।
ଏଇଟା ଝିଅର ଖାତା, ଯୋଉ ଝିଅ ଲେଖା ଲେଖି କରୁଛି। ଉପରେ ଲେଖା ହେଇଛି ଏଇସବୁ। କ'ଣ ଲେଖା ହେଇଛି ଏଇଟା?
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ସ୍ୱାମୀ।
ନୟନ ପଥ ଗାମୀ
ନାୟକ ଗାମୀ ଭବ ତୁମେ।
ଭବ ତୁମେ। ସାର୍ ଆମର ଅଫିସରୁ ପଳେଇ ଆସିଲେଣି। ଏବେ ଟାଇମ୍ ହେଇଗଲାଣି 6:30।
ରାକ୍ଷୀ ଆଣିଛନ୍ତି, ତିରଙ୍ଗା ପତାକା ଆଣିଛନ୍ତି।
ବାପା କ'ଣ ଆଣିଛନ୍ତି?
ବହୁତ ସାରା ରାକ୍ଷୀ, ତିରଙ୍ଗା ପତାକା।
ମୋ ଝିଅର ବଢ଼ିଆ କ୍ୟୁଟ୍ ରାକ୍ଷୀଟା ଆସିଛି। ଆଉ କ'ଣ? ଏ ଆଇଛି ରେ ଖାଇବା।
ଲସି, ଲସି।
ଲସି, ଲସି। ଆଉ କ'ଣ କ'ଣ ସବୁ ଆଣିଛନ୍ତି?
ଦୁଦୁ ବେ।
ଲସି।
ଦୁଦୁ, ଦୁଦୁ, ଲସିକୁ ଦୁଦୁ କହନ୍ତି। ମୁଁ ଟିକେ ଟିକେ।
ବସିକି ବସିକି।
Sit down. ଆଚ୍ଛା ଇସୁ, ସାଡ଼ିକି ଯା, ପଡ଼ିଯିବୁ।
ବାବା, ତାକୁ ଦୁଦୁ ଯେ।
ତୁ ସାଡ଼ିକି ଗଲୁ ବା, ସାଡ଼ିକି ଯା, ବସ୍, ପଡ଼ିବୁ। ଆଉ ସିଙ୍ଗଡ଼ା ଆଉ ମିଠା ଏଇଟା ଆଣିଛନ୍ତି ଅଫିସରୁ। ସିଙ୍ଗଡ଼ା, ମିଠା, ଇଏ କ'ଣ ଗଲୁ ସେଇଟା? ବର୍ଗର। ମିଠାଟା ମୋ ଝିଅ ଖାଇବ, ବଣ୍ଟା ହେଇଗଲା। ଏଇ ମିଠା ମୋ ଝିଅ ଖାଇବ, ମୁଁ ଖାଇବି ଏଇଟା। ବର୍ଗର ମୁଁ ଖାଇବି, ମୋ ଝିଅ ଲଡୁ ଖାଇବ।
ତୁ ଖାଇବି?
ତମେ ସିଙ୍ଗଡ଼ା ଦିଟା ଖାଇବ।
ହଁ।
ଏ ଇସୁ, ଆରେ ଗୋଟା ଖାଇଦେଲା ଇସୁ ଟିକେ।
ଖା ଖା।
ହେ ଭଗବାନ! ବସ ବସ। ଇଏ ରାକ୍ଷୀ ଦୁଇଟା ଆଣିଛନ୍ତି। ଏଇଟା ଗୋଟେ ଭାଇଙ୍କ ହାତରେ ରାକ୍ଷୀ ପିନ୍ଧିବି, ଭିଡ଼ିବି, ଯେଉଁ ଭାଉଜ ଅଛନ୍ତି ଆଉ ଯେଉଁ ଭାଇ, ତାଙ୍କ ହାତରେ ଗୋଟେ ରାକ୍ଷୀ ଭିଡ଼ିବି। ଆଉ ଏଇଟା ହେଉଛି ସବୁଠୁ କ୍ୟୁଟ୍ ରାକ୍ଷୀଟା। ଏଇଟା ହେଉଛି ମୋ ଝିଅର ଆସିଛି, ତା ବାପା ତା ହାତରେ ଭିଡ଼ିବ ନା ଇସୁ। କାର୍ଟୁନ୍ ବାଲା ବଢ଼ିଆ ରାକ୍ଷୀଟେ ହେଇଛି। ଏଇଟା ଝିଅ ପାଇଁ ଆସିଛି। ଏଇ ଦୁଇଟା ରାକ୍ଷୀ ଆସିଛି। ତାପରେ ଆସିଛି ଏଇଠି ଦେଖନ୍ତୁ, 1 2 3। ମୋ ଝିଅ ଗଣି ସାରିଲାଣି। ତିନିଟା ଫ୍ଲାଗ୍ ଆସିଛି। ଏ ଦୁଇଟା ମୁଁ ଆଣିଥିଲି ଆଉ ଏଇଟା ସିଏ ନେଇକି ଆସିଛନ୍ତି ଝିଅ ପାଇଁକି। ଅଗଷ୍ଟ 15 ପାଇଁ ତିନିଟା ଫ୍ଲାଗ୍ ଆସିଛି। ଏଇଟା କାଗଜ ବୋଲି ଟିକେ ଟିକେ ଫାଟିଗଲାଣି। ଏଇଟା ଭଲ ଅଛି, କପଡ଼ାର ଇଏ ଆଣିଛନ୍ତି। ଆଉ ଭାଇଙ୍କ ହାତରେ ମାନେ ଫାଷ୍ଟ ଏଥରକ ରାକ୍ଷୀ ଭିଡ଼ିବି। ଆଉ ଏଇ ପଛପଟ ଝିଅର ସବୁ ଖେଳନା ରଖାହେଇଛି। ମୋତେ ନା ବର୍ଗର ଫାଳେ ଦେଇଛନ୍ତି, କ'ଣ କହିବି ଆଉ। କହୁଛନ୍ତି ଖାଇ ଦେଇଥିଲେ ତୋତେ ପାଇନଥାନ୍ତେ। ଆଣିକି ଦେଲା ବେଳକୁ ଆଜି ଅଫିସରେ ମିଟିଂ ଥିଲା ନା, ମିଟିଂରେ ଦେଇଛନ୍ତି। ଆଉ କହୁଛନ୍ତି ମୁଁ ଯଦି ଖାଇ ଦେଇଥାନ୍ତି ତତେ ମିଳିନଥାନ୍ତା। ବଢ଼ିଆ ଲାଗୁଛି। ବର୍ଗର ଖାଇଦେଲି, ସିଙ୍ଗଡ଼ା ସିଏ ଗୋଟେ ଖାଇଥିଲେ, ମୋ ପାଇଁ ଗୋଟେ। ସବୁ ଥଣ୍ଡା ହେଇଗଲାଣି। ଏବେ ଯାଉଛୁ ଟିକେ ଝିଅର ମୋର। ଝିଅ, ଏଠିକି ଆଇଲୁ, ଯାଉଛୁ ଟିକେ ବୁଲିବୁ। ଭାଉଜଙ୍କୁ ବି ଡାକି ଆଣି।
ଆଣ୍ଟି ଗୋଟେ ଯାଉଛି ମୁଣ୍ଡିଆ। ମୁଁ ବାପାକୁ କିଛି କହିବି ମୁଣ୍ଡିଆ ମାରିକି, ବାପା ମତେ ମୁଣ୍ଡିଆ ମାରେ। ଆଉ ପୁଣି ମୁଁ ମୁଣ୍ଡିଆ, ବାପା ମତେ ମୁଣ୍ଡିଆ ମାରିଲେ, ମୁଁ ମୁଣ୍ଡିଆ ମାରିଲି, ଆଉ କିଛି କହିଲି।
बढ़िया ब्लॉग बना है हमारा है।
हमें भी शामिल करो।
आ जाओ, शामिल हो जाओ, आ जाओ।
एक नई शामिल हो जाएगी भाभी हमारे।
हाँ।
है ना, नई भाभी ग्रुप में शामिल हो जाएगी, ऐसे कहेंगे हाय।
भाभी, आप शाम के टाइम पे क्यों घूमते हो, बोलो?
शाम को हम घूमते हैं अपना पेट घटाने के लिए।
पेट तो घटता है,
पेट तो घटता नहीं है और सबसे और मोटा हो जाता है।
गप्पे लड़ाने के लिए।
वही तो, एक दूसरे से मेल।
घर में रह रह के बोर हो जाते हैं, खाना पीना ये सब।
फ्रेश करने के लिए।
मूड फ्रेश हो जाएगा।
फ्रेश करने के मारे निकलते हैं।
ऐसे भी बना दे मेरा।
इसलिए तो दिमाग खराब हो जा रहा है घर में बैठे बैठे।
वो अभी तो वो ऐसे पकड़ के घूमने वाला भी रह रहा है।
अच्छा, हाँ।
कल का କल ସନ୍ଧ୍ୟାବେଳେ ଟିକେ ମାର୍କେଟ ଆସିଛି ଆଇବ୍ରୋ ସେଭ୍ କରିବାକୁ।
हो रही है धीरे धीरे।
ଆଇବ୍ରୋ ଗୁଡ଼ାକ ବହୁତ ହେଇଯାଇଥିଲା। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ନା, ସେଥିପାଇଁ ମୁଁ କହିଲି ଟିକେ ଆଇବ୍ରୋ ସେଭ୍ କରିଦେବି। ଆଉ କିଛି ଜିନିଷ କିଣାକିଣି କରିବାର ଅଛି, କିଣାକିଣି କରିକି ନେଇକି ଘରକୁ ଯିବି।
और ये क्या है? रबड़ बैंड है?
ये रबड़ बैंड नहीं है।
ये हाथ में पहनने के है ना?
बच्चों को हाथ में पहनते हैं। स्कूल फंक्शन था ना।
ईशु।
ईशु।
रुक जा यार, अभी तेरी पिटाई होएगी ना।
मम्मी, दे दो ना फिर।
ଭାବି, ବିରି ଚାଉଳ ବତୁରେଇଛି। ଆଉ ଆଜି ତ ବୁଧବାର, କାଲି ହେଉଛି ଗୁରୁବାର। ଗୁରୁବାର ସୁଦଶା ବ୍ରତ ଆଉ ଅଗଷ୍ଟ 15। ସୁଦଶା ବ୍ରତରେ ଆମର ଭାତ ଖାଆନ୍ତିନି ମୋ ଶାଶୁଘରେ, ପିଠାପଣା ଖାଆନ୍ତି, ଫଳମୂଳ ଖାଆନ୍ତି। ସୁଦଶା ବ୍ରତ ଠାକୁରଙ୍କ ପୂଜା ହେବ, ସେଥିପାଇଁ ବିରି ଚାଉଳ ଆସିକି ହେଲାଣି। ଟାଇମ୍ କେତେଟା? 8ଟା ବେଳେ ଯାଇ ବତୁରେଇଛି। ଶୋଇଲା ବେଳକୁ ତ 12ଟା ହେଉଛି। ବାଟି ଦେଇକି ଥୋଇଦେବି। ଆଉ ବତୁରେଇ ଦେଇଛି, ଭଲରେ ଧୋଇ ଧାଇକି ତାକୁ ବାଟିବି ରାତି 12ଟା ବେଳକୁ। ଆଉ ଥୋଇ ଦେଇଛି, ବହୁତ ଲେଟ୍ରେ ବତୁରେଇଲି। ଯାଉଛୁ ଏବେ ଖାଇବୁ। 10:30 ହେଲାଣି, 10ଟା ହେଲାଣି। ଆମେ ଖାଉଛୁ ରୁଟି ଆଉ ଲାଉ ତରକାରୀ, ସୋରିଷ ମସଲା ଦିଆ ହେଇକି ତରକାରୀ ହେଇଛି। ଝିଅ ଖାଇସାରିଲାଣି। ଝିଅ ଖାଇଛି ରୁଟି, ଶାଗୁ କ୍ଷୀରି ଟିକେ ବନେଇଥିଲେ, ଶାଗୁ କ୍ଷୀରି ଆଉ ଆଣିନି। ସକାଳେ ଖାଇବ ନା ଖାଇବ? ଶାଗୁ କ୍ଷୀରି ସକାଳୁ ଖାଇବେ। ଆଉ ତୁ ବା ଶୋଇଛୁ, ତୋ ଭିଡ଼ିଓ କ'ଣ ବନେଇବି? ଏଠି ତୁ ଶୋଇଛୁ ଆଉ ଇସୁ ଶୋଇଛି ଆଉ କହୁଛି ମୋ ଭିଡ଼ିଓ ତ ବନା। ଝିଅ ଏବେ ଟିକେ ଶୀଘ୍ର ଶୋଇପଡ଼ୁଛି, ପଢ଼େଇ ସାରିଲେଣି ତାକୁ। ଆଉ ତରକାରୀ ଗରମ ଅଛି। କ'ଣ କହିବୁ? ଗରମ ଅଛି, ଏଠି ଥଣ୍ଡା କରିକି ଖାଉଛୁ। ଗରମ ଅଛି, ଖାଇବା। ଶାଗୁ କ୍ଷୀରି ତାର, ଶାଗୁ କ୍ଷୀରି ଖାଇକି ପୁରା ଖୁସି। ବର୍ଣ୍ଣବୋଧ ବହି ପଢୁ। ମୋ ଝିଅ କହୁଛି ଏଇଟା ବିଲେଇ ବହି। ନା, ଏଇଟା ଛବିଳ ବର୍ଣ୍ଣବୋଧ, ଛବିଳ ମଧୁ ବର୍ଣ୍ଣବୋଧ ହେଲା। ହଁ, ଅ ଆ ଲେଖା ହେଇଛି, ପଢ଼। ଆଜିର ଦିନଟି କେମିତି କ'ଣ କଟିଲା ଆପଣମାନେ ତ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।